ଠିକ୍ ଅଛି।
ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ କେମିତି ଅଛି ରାଜ୍ୟରେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, କାରଣ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ।
ସେଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟଟା ଠିକ୍ ଅଛି।
ଆଚ୍ଛା
ଆପଣ ଯଦି ଅନ୍ୟ ଦଳରେ ଧରନ୍ତୁ, ବିଜେଡ଼ି ଦଳରେ କେହି ଚର୍ଚ୍ଚା କରିବେ ନା ସଭାପତି କିଏ ହେବ, ସଭାପତି ସ୍ଥିର ଅଛନ୍ତି, ଜଣେ ଲୋକ ହେବେ।
ଆଜ୍ଞା
କିନ୍ତୁ ଏଠି ଗଣତନ୍ତ୍ର ଅଛି, ଲୋକତନ୍ତ୍ର ଅଛି, ତେଣୁ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ହେବ କିଏ ହେବ ପରବର୍ତ୍ତୀ ସଭାପତି।
ଆଜ୍ଞା
ଆଜି ଏମିତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଛନ୍ତି, ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ, ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ, ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ। ଏବେ ବି କେହି କହିପାରିବେନି ଆଗକୁ କିଏ ହେବ, କାହିଁକିନା ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଉଛନ୍ତି। ଏଇଟା ହେଉଛି ଆମର ସ୍ୱାସ୍ଥ୍ୟର ପରିମାପକ।
ଆଚ୍ଛା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଠିକ୍ ଅଛି, ଏ ସ୍ୱାସ୍ଥ୍ୟ ଅବସ୍ଥା ଶୁଣିକିରି ଭଲ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଠିକ୍ଠାକ୍ ଚାଲିଛି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଗଣତାନ୍ତ୍ରିକ ବା ଇନୋର ଡେମୋକ୍ରେସି ବା ଆଭ୍ୟନ୍ତରୀଣ ଗଣତନ୍ତ୍ର ମାନେ ଆପଣଙ୍କ ଦଳରେ ଅଛି। ଆମେ ଆଶା କରିପାରିବୁ ଜାନୁଆରୀ ମାସ ସୁଦ୍ଧା ଆପଣ ନିର୍ବାଚନ ସାରିଦେବେ ବୋଲି କୁହାଯାଉଥିଲା ଏବଂ ପ୍ରତିକ୍ରିୟା ବି ଆସୁଥିଲା ଯେ ଖୁବ୍ ଶୀଘ୍ର ଆପଣମାନେ ରାଜ୍ୟ ସଭାପତିଙ୍କୁ ଦେଖିପାରିବେ। ତ ଆମେ ଆଶା କରିପାରିବୁ, ଯେହେତୁ ସାଂଗଠନିକ ଜିଲ୍ଲା ସଭାପତି ନାଁ ଧୀରେ ଧୀରେ ଘୋଷଣା ହୋଇସାରିଲାଣି ଏବଂ ଅର୍ଦ୍ଧାଧିକ ଘୋଷଣା ହୋଇଗଲାଣି, ତ ଆଶା କରାଯାଇପାରେ ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଅର୍ଥାତ୍ ଏଇ 2-4 ଦିନ ଭିତରେ ହିଁ ରାଜ୍ୟ ସଭାପତି ନୂଆ ଭାବରେ ସାମ୍ନାକୁ ଆସିପାରିବେ ତାଙ୍କ ନାଁ।
ଦେଖନ୍ତୁ, ଆମର ବର୍ତ୍ତମାନ 37ଟି ସାଙ୍ଗଠନିକ ଜିଲ୍ଲା ଭିତରୁ 23ଟି ସାଙ୍ଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତି ନିର୍ବାଚନ ସରିଯାଇଛି, ଘୋଷଣା ହେଇଯାଇଛି।
ଆଜ୍ଞା
ବାକି 14ଟି ଜିଲ୍ଲାରେ ଶୀଘ୍ର ଘୋଷିତ ହେବ।
ହଁ
ଇଏ ସରିବା ପରେ ଆମେ ରାଜ୍ୟ ସଭାପତି ନିର୍ବାଚନ ପର୍ଯ୍ୟନ୍ତ ଯିବୁ। ଆମେ ଖୁବ୍ ଶୀଘ୍ର ଏଟା କରିବୁ ବୋଲି ଆଶା କରାଯାଉଛି।
ସାର୍, ବିଳମ୍ବ କାହିଁକି ହେଉଛି? ଆପଣ ତ ଅର୍ଦ୍ଧାଧିକ ଜିଲ୍ଲାର ସାଂଗଠନିକ ସଭାପତିଙ୍କ ନାଁ, ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିଲେଣି, ଆଉ ଅସୁବିଧା କାହିଁ ହେଉଛି ଏବଂ ବିଳମ୍ବ କାହିଁ ହେଉଛି ତାକୁ ନେଇକରି ଜୋରଦାର ଚର୍ଚ୍ଚା ବି ହେଉଛି। ଏ ଅଙ୍କ ଛିଣ୍ଡି ପାରୁନି କି ସାର୍?
ନିର୍ବାଚନ ପ୍ରକ୍ରିୟାକୁ କେଉଁଠି ଠିକରେ ପାଳନ ହେଇଛି, କେଉଁଠି ପାଳନ ହେଇନି, ତାକୁ ସବୁ ଦେଖିକି ଯାଞ୍ଚ କରିକି ଯେଉଁମାନେ କ୍ରାଇଟେରିଆରେ ମାପଦଣ୍ଡରେ ସ୍ଥିର ହେଉଛନ୍ତି ସେମାନଙ୍କୁ ବାଛିକିରି କାଗଜପତ୍ର କାମ କରିବାରେ ଟିକେ ବିଳମ୍ବ ହେଇଛି। ଆମେ ତଥାପି ଗତ ଥରଠାରୁ ବହୁତ କମ୍ ସମୟରେ ଆମେ କରୁଛୁ, କାହିଁକି ଆମେ ବୁଥ ସଭାପତି ବାଛିଲୁ, ମଣ୍ଡଳ ସଭାପତି ବାଛିଲୁ, ବୁଥ ସମିତି ବାଛିଲୁ, ତାପରେ ଜିଲ୍ଲା ସଭାପତି ବଛାଗଲା। ଆଉ 14ଟି ଜିଲ୍ଲାରେ ଶୀଘ୍ର ସରିବ। ତାପରେ ମଝିରେ ମଝିରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିଯାଉଛି। ଏବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆସିଗଲା, ତା ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିଯାଇଥିଲା। ତେଣୁ କେବଳ ନିରବଚ୍ଛିନ୍ନ ଭାବରେ ତ ନିର୍ବାଚନ କାମରେ ଲାଗି ହେଉନି, ତେଣୁ ସାମାନ୍ୟ ବିଳମ୍ବ ହେଇଛି, ବହୁତ କିଛି ଚିନ୍ତାଜନକ ନୁହେଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନା ଯୁବ ଚେହେରାଙ୍କୁ ଏଥର ସୁଯୋଗ?
ଯେତେବେଳେ ୱାନ୍ ମ୍ୟାନ୍ ଶୋ ହୁଏ, ଜଣେ ବାଛି ଦିଏ, ଏସବୁ କଥା ନାହିଁ। ଆମକୁ ବହୁତ ପରାମର୍ଶ କରିକି କାର୍ଯ୍ୟକର୍ତ୍ତାଙ୍କ ସହିତ ସହମତିରେ କରିବାକୁ ପଡ଼ୁଛି।
ଆଜ୍ଞା ଠିକ୍ ଅଛି, ବରିଷ୍ଠ ନା ଯୁବ ଚେହେରାଙ୍କୁ ଏଥର ସୁଯୋଗ ମିଳିବ ବୋଲି ଲାଗୁଛି? କ'ଣ କ୍ରାଇଟେରିଆ, କ'ଣ ମାନଦଣ୍ଡ ରହିବ?
ନାଇଁ, ସେ ବିଷୟରେ ଏକଦମ ନିଶ୍ଚିତ କିଛି କୁହାଯାଇ ପାରିବନି। ବରିଷ୍ଠ ହେଇପାରନ୍ତି, ଯୁବକ ହେଇପାରନ୍ତି,
ଆଜ୍ଞା ଠିକ୍ ସେ ଶୁଣିପାରିଲିନି ସାର୍।
ଅନୁଭବୀ ଲୋକଙ୍କୁ ରାଜ୍ୟ ସଭାପତି କରାଯିବା କଥା।
ଠିକ୍ ଅଛି, ଯେ କେଉଁ ମାନେ
ମୁଁ କହିଲି ଅନୁଭବୀ ଲୋକଙ୍କୁ ରାଜ୍ୟ ସଭାପତି କରାଯାଇପାରେ।
ହଁ ମାପଦଣ୍ଡ କ'ଣ ସାର୍? କେଉଁ କେଉଁ କ୍ରାଇଟେରିଆ, ଆଧାର କ'ଣ ହେବ ଯିଏ ରାଜ୍ୟ ସଭାପତି ହେବେ, ଯିଏ ରାଜ୍ୟର ମଙ୍ଗ ସମ୍ଭାଳିବେ ଭାରତୀୟ ଜନତା ପାର୍ଟିର?
ଆଜ୍ଞା ନାଇଁ, ପ୍ରଥମ କଥା ସଂଗଠନରେ ତାଙ୍କର ଅନୁଭବ ଥିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବେ। ଦ୍ୱିତୀୟ କଥା ହେଲା ଦୀର୍ଘ ବର୍ଷ ଧରିକି ସକ୍ରିୟ ସଦସ୍ୟ ଥିବେ, ସଂଗଠନରେ ସକ୍ରିୟ ଥିବେ, ଦଳ ପ୍ରତି ସମର୍ପିତ ଥିବେ, ସେପରି ଲୋକ ହିଁ ବଛାଯିବେ।
ତାମାନେ ଯୁବ ଚେହେରାଙ୍କୁ ଏଥିରୁ ସୁଯୋଗ କମ୍ ମିଳିପାରେ ଆଶା କରାଯାଇପାରେ ନା ଯେ ପୁରୁଣା ଲୋକ ଯାହାଙ୍କର ସାଂଗଠନିକ ଦକ୍ଷତା ବେଶୀ, ଯିଏ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ଧରି ବୁଝିଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଛି, ଦଳ ଏବଂ ସରକାର ଭିତରେ ସମନ୍ୱୟ ଯିଏ ରକ୍ଷା କରିପାରିବ ସେଇଭଳି ଚେହେରାକୁ ଆପଣ ଆଣିବାକୁ ଚାହିଁବେ?
ଦେଖନ୍ତୁ, ଯୁବ ଚେହେରାକୁ ବଞ୍ଚିତ କରିବା କଥା ନାହିଁ। ଆମେ ପ୍ରାୟ 45 ବର୍ଷ ଭିତରେ ମଣ୍ଡଳ ସଭାପତି କରୁଛୁ, ଜିଲ୍ଲା ସଭାପତି 60 ବର୍ଷ ତଳକୁ କରୁଛୁ। ସୁତରାଂ ଯୁବ ଚେହେରାଙ୍କୁ ବେଶ ପ୍ରମୋସନ୍ କରାଯାଉଛି।
ହଁ
ସୁତରାଂ ଆମ ଯୁବକ, ବୟସ୍କ, ପ୍ରବୀଣ, ନବୀନ ସମସ୍ତଙ୍କ ସମନ୍ୱୟରେ ଆମର ଏ କାମ ଚାଲିବ। ନ୍ୟାଚୁରାଲି ଆପଣ ତ ପୁରା ବ୍ୟାଖ୍ୟା କଲେଣି ଯେ କେମିତି ହେବ। ମୋତେ ଲାଗୁଛି ଆପଣ ହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବଡ଼ ପ୍ରଶଂସକ, ଶୁଭେଚ୍ଛୁ। କାରଣ ଯିଏ ଦଳ ଆଉ ସରକାର ଭିତରେ ସମନ୍ୱୟ ରଖିପାରିବ, ଯାହାର ଅନୁଭବ ଥିବ, ଦଳକୁ ଚଳାଇ ପାରିବ, ଆପଣ ସବୁ କହିସାରିଲେଣି।
ନାଇଁ, ଆପଣଙ୍କ ମୁଁ କହୁନି ଏକଥା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଏକଥା କହିନି, ଆପଣଙ୍କ ପ୍ରଭାରୀ ହିଁ କହୁଥିଲେ ଯେ ସରକାର ଏବଂ ଦଳ ଭିତରେ ସମନ୍ୱୟ ଯେ ରକ୍ଷା କରିପାରିବା ବା ସମନ୍ୱୟ ରହିବା ଉଚିତ, ଏବଂ ଦଳ ଓ ସରକାର ଭିତରେ ସମନ୍ୱୟ ରଖିପାରିବା ବ୍ୟକ୍ତି ଜଣକ କିଏ ସେଇ କଥା ମୁଁ ପଚାରୁଛି।
ତେଣୁ ମୋତେ ଆଉ କହିବାର କିଛି ଦରକାର ନାହିଁ, ଆପଣ ତ ଆମ ପାଇଁ କହିଦେଉଛନ୍ତି।
ଆପଣଙ୍କ ପ୍ରଭାରୀ କହିଲେ ଏକଥା, ମୁଁ କହିନି।
ହଁ, ନାଇଁ, ବୁଝିଲି। ସେଇ ଲୋକଟା କିଏ ପୁଣି ବଛାଗଲେ ଆପଣ ଜାଣିବେ। ଆଗତୁରା ଯଦି ଆପଣଙ୍କୁ କହିଦେବ ତାହେଲେ ଆଉ ନିର୍ବାଚନ କ'ଣ ହେବ? ସେଟା ମୁଁ ବି ଏବେ ଜାଣିନି।
ନା, ମୁଁ ସେଇଥିପାଇଁ ଜାଣିବା ନାଇଁ, ସେମିତି ଏକ ବ୍ୟକ୍ତିକୁ ଆପଣ ଖୋଜୁଛନ୍ତି କି ନାହିଁ ଯିଏ ସରକାର ଏବଂ ଦଳ ଉଭୟ ଭିତରେ ସମନ୍ୱୟ ରଖିବ? କାରଣ ଦଳ ଏବଂ ସରକାର ଭିତରେ ସମନ୍ୱୟ ରଖିପାରିବା ଭଳିଆ ଲୋକ ସାମ୍ନାକୁ ଆସିବା ଉଚିତ କି ଆପଣ ଭାବୁଛନ୍ତି?
ହଁ, ଖୋଜା ହେବନି କେମିତି? ଖୋଜା ହେବନି କେମିତି? ଖୋଜା ହେଉଛି, ସମସ୍ତ ପରାମର୍ଶ ହେଉଛି, ଶୀର୍ଷ ନେତୃତ୍ୱ ସହିତ ପରାମର୍ଶ ହେଇକରି ସବୁ କଥା ସ୍ଥିର ହେବ। ଆପଣମାନେ ସେତେବେଳେ ଖୁସି ହେବେ।
ସହମତି ନା ବହୁମତରେ ନୂଆ ସଭାପତି ହେବେ?
ପରାମର୍ଶ ନିତ୍ୟକ୍ରିୟା ଆମର।
ଆଚ୍ଛା।
ଆଜ୍ଞା।
ସହମତି ଭିତ୍ତିରେ ହେବ ନା ବହୁମତ ଆଧାରରେ ହେବେ ରାଜ୍ୟ ସଭାପତି, କ'ଣ ସେ ବାବଦରେ କ'ଣ ଚର୍ଚ୍ଚା ହେଉଛି?
ସହମତି ଭିତ୍ତିରେ ଏପର୍ଯ୍ୟନ୍ତ ସବୁ ସହମତି ଭିତ୍ତିରେ ହେଇଛି, ଆଗକୁ ବି ସହମତି ଭିତ୍ତିରେ ହେବ ବୋଲି ଆଶା କରୁଛୁ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ ଯିଏକି ରାଜ୍ୟ ସଭାପତି ବର୍ତ୍ତମାନ ରହିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଆସିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଥିଲା, ତାଙ୍କର ବଡ଼ ଭୂମିକା ଥିଲା ଏବଂ କ୍ଷମତାକୁ ଯଦି ଦଳ ଆସିଛି ତାଙ୍କୁ ପୁଣି ଥରେ ରିୱାର୍ଡ଼ ମିଳିପାରେ ଏ ଚର୍ଚ୍ଚା ବି ହେଉଛି। ତ ଆପଣଙ୍କ ମତ ଏ ବାବଦରେ ଟିକେ ନେବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି ମତ ଦେବି ନାହିଁ। ଏକଥା ସତ୍ୟ ଯେ ଯିଏ ରାଜ୍ୟ ସଭାପତି ଏବେ ଅଛନ୍ତି, ଯେଉଁମାନେ ଆଗରୁ ରହିଛନ୍ତି, ଏମାନେ ସମସ୍ତେ ଦଳ ପାଇଁ ସମର୍ପିତ ଭାବରେ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ତାଙ୍କର ବି ଅବଦାନ ଅଛି। କିନ୍ତୁ କିଏ ହେବ ସେଟା ଏବେ କହିହେବନି। କିଏ ହେବ ସମସ୍ତଙ୍କ ପରାମର୍ଶ ଚାଲିଛି, ଆମର ଶୀର୍ଷ ନେତୃତ୍ୱ ଏ ବିଷୟରେ ନିଷ୍ପତ୍ତି ନେବେ।
କିନ୍ତୁ ମନମୋହନ ସାମଲଙ୍କ ନାଁକୁ ନେଇକରି ଚର୍ଚ୍ଚା ଜୋରଦାର ହେଉଛି ଯେ ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇପାରେ, ତାଙ୍କୁ ରିୱାର୍ଡ଼ ମିଳିବା ଦରକାର। ଏ ଚର୍ଚ୍ଚା ଆପଣଙ୍କ ରାଜନୈତିକ ମହଲରେ, ଭାରତୀୟ ଜନତା ପାର୍ଟି ମହଲରେ ମଧ୍ୟ ଚର୍ଚ୍ଚା ହେଉଛି।
ମୋତେ ଲାଗୁଛି ଚର୍ଚ୍ଚା ବେଶୀ ଆପଣମାନଙ୍କ ମହଲରୁ ଆରମ୍ଭ ହୁଏ, ତାପରେ ପ୍ରଚାରିତ ହୁଏ।
ଆଚ୍ଛା।
ଆମେ କିଏ ସଭାପତି ହେବା ବିଷୟରେ କିଛି ଚର୍ଚ୍ଚା କରୁନୁ। ଆମେ ଜାଣିଛୁ ଆମର ନିର୍ବାଚନର ପ୍ରକ୍ରିୟା କ'ଣ ଏବଂ ଲୋକତାନ୍ତ୍ରିକ ପ୍ରକ୍ରିୟାରେ ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନରେ ଏ ବିଷୟ ଚୂଡ଼ାନ୍ତ ହେବ। ତଥାପି ଆପଣମାନେ ଗୋଟେ ଚର୍ଚ୍ଚା ଯୋଗାଇଛନ୍ତି, ରୋଚକ ଚର୍ଚ୍ଚା ସେଟା ଚାଲୁଛି, ବିଭିନ୍ନ ଲୋକ ନାଁରେ ଚର୍ଚ୍ଚା ଚାଲୁଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଧନ୍ୟବାଦ ବି ଦେବା କଥା ଯେ ଆପଣଙ୍କର ପାର୍ଟିର ପପୁଲାରିଟି ଅଛି, ସେଇଥିପାଇଁ ଚର୍ଚ୍ଚା ହୁଏ। ଚର୍ଚ୍ଚା ଏମିତି ସେମିତି ରାଜନୈତିକ ଦଳକୁ ନେଇକରି ହୁଏ ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଜଣେ ସ୍ପଷ୍ଟବାଦୀ ନେତା, ରାଜନୈତିକ ସଚ୍ଚୋଟତା ଯଦି କାହା ଭିତରେ ସବୁଠୁ ଅଧିକ ଥାଏ ତା ଭିତରେ ଆପଣଙ୍କ ନାଁ ସବୁଠୁ ଆଗରେ ଆସେ। ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି, ଏକଦମ ସ୍ପଷ୍ଟବାଦୀ ହେଇକି କୁହନ୍ତୁ ଯେ ଯେଉଁ କାର୍ଯ୍ୟକର୍ତ୍ତାଙ୍କ ସମର୍ଥନରେ ପ୍ରକୃତରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୁଏ ନା ଥୋପି ଦିଆଯାଏ?
ନାଇଁ, କାର୍ଯ୍ୟକର୍ତ୍ତାଙ୍କ ସମର୍ଥନରେ ହୁଏ, ମତ ନିଆଯାଏ। ଏକାଧିକ ପ୍ରସ୍ତାବ ଆସିଲେ ପୁଣି ସମସ୍ତ ସହିତ ପରାମର୍ଶ କରାଯାଏ, ତାକୁ ଗୋଟେ ମତରେ ସହମତି କରିବାକୁ ଚେଷ୍ଟା କରାଯାଏ।
ଏଥର ଚର୍ଚ୍ଚା ହେଉଥିଲା ଯେ ବହୁତ ଏଥର ନୋମିନେସନ୍ ହେଲା, ଜିଲ୍ଲା ସାଂଗଠନିକ ସଭାପତିଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା 23 ଘୋଷଣା ଭିତରେ, ଇଏ ଆପଣଙ୍କ ମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କେତେ ଆହ୍ୱାନ ଥିଲା?
ଆମ ପାଇଁ ଆହ୍ୱାନ ବଡ଼ ଥିଲା, କିନ୍ତୁ ଯେହେତୁ ଆମେ ଶୁଦ୍ଧ ଲୋକତାନ୍ତ୍ରିକ ପଦ୍ଧତିକୁ ଅବଲମ୍ବନ କରୁଥିଲୁ ଏବଂ ପ୍ରିୟାପ୍ରୀତି ତୋଷଣକୁ ଛାଡ଼ିକି ନିସ୍ୱାର୍ଥ ଭାବରେ ଦଳର ହିତ ଦୃଷ୍ଟି ବିଚାର କରୁଥିଲୁ, ସେ ବିଷୟରେ ଆମେ କେବେ କେବେ ଏ ଚର୍ଚ୍ଚା ବା ଏସବୁ ବିରୋଧ ବିଷୟ ଆସିଲେ ଏସବୁ ସହଜରେ ମିଳିଯାଏ ଏବଂ କିଛି ଅସୁବିଧା ହୁଏନି।
ଆଚ୍ଛା, କିଛି କିଛି ଚର୍ଚ୍ଚା ଏହା ବି ହେଉଥିଲା ଗଣମାଧ୍ୟମରେ ଯେ ବିଧାୟକ ଏବଂ ଏମ୍ପିଙ୍କ ଭିତରେ ବା ସାଂସଦମାନଙ୍କ ଭିତରେ ମଧ୍ୟ ଟଣା ଓଟରା ଆମେ ଦେଖିଲୁ ଯେ ନିଜ ସମର୍ଥକଙ୍କୁ ସେମାନେ ଚାହୁଁଥିଲେ ଯେ ଆମ ଲୋକ ଆମ ଗୋଷ୍ଠୀରୁ ସଭାପତି ହୁଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏମିତି କିଛି ଜଟିଳ ସମସ୍ୟା ଆସିନି, କିନ୍ତୁ କାଁ ଭାଁ ଯିଏ ଟିକେ ଆଗ୍ରହ ବି କରିଥିଲେ, ଆମେ ସମସ୍ତ କଥା ବୁଝେଇବା ପରେ ସମସ୍ତେ ବୁଝିଗଲେ ଯେ ଠିକ୍ ଅଛି, ଦଳର ହିତରେ ଏଇଟା ଠିକ୍, ଆଉ ଦଳର ସଂଗଠନକୁ ଯିଏ ନେଇପାରିବେ, ଯାଙ୍କର ଅନୁଭବ ଅଛି, ଏ ବିଷୟକୁ ବିଚାର କରି ଯେଉଁ ମାପଦଣ୍ଡ ଦଳ ସ୍ଥିର କରିଥିଲା ସେ ମାପଦଣ୍ଡରେ ଏହି ବଛାଯିବାଟା ଯୁକ୍ତିଯୁକ୍ତ ବୋଲି ପ୍ରାୟ ସମସ୍ତେ ବୁଝିଗଲେ।
ତାମାନେ କିଛି କିଛି ନାଁକୁ ନେଇକରି ଲୋକ ଅବୁଝା ହେଉଥିଲେ, ଆପଣଙ୍କୁ ବୁଝେଇବାକୁ ବି ପଡ଼ିଛି, ଏ କଥାକୁ ଆପଣ ସ୍ୱୀକାର କଲେ।
ଲୋକତନ୍ତ୍ରରେ ଭିନ୍ନ ମତ ଆସିବାଟା କିଛି ବିଚିତ୍ର ନୁହେଁ। ଯଦି ସମସ୍ତେ ଗୋଟେ ମତ ଦେବେ ତାହେଲେ ସେଟା ଲୋକତନ୍ତ୍ର ହେଲାନି, କିନ୍ତୁ ଭିନ୍ନ ମତ ଆସିବା ସତ୍ତ୍ୱେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ମତରେ ସହମତି ହେବାଟା ହେଉଛି ଗଣତନ୍ତ୍ରର ପରାକାଷ୍ଠା।
କୋଉ କୋଉ ଜିଲ୍ଲାରେ ଭିନ୍ନ ମତ ସବୁ ଆସିଲା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ଆପଣଙ୍କୁ ବୁଝେଇବାକୁ ପଡ଼ିଲା?
ଏତେ ଡିଟେଲ୍ସ ଆଉ ମନେ ଅଛି? ଏତେ ଡିଟେଲ ମନେ ନାହିଁ। ଅଲଗା ଅଲଗା ମତ ଆସିବା ସ୍ୱାଭାବିକ, ସେସବୁ ତ ମିଶିକିରି ସହମତିରେ ନିର୍ବାଚନ ହେଲା, ଆଉ ସେଥିରେ କାହିଁ।
କୋଉ କୋଉ ଜିଲ୍ଲାରେ ବେଶୀ ଟିକେ ସହମତି, ମାନେ ସହମତି ଭିତ୍ତିରେ ହେବା କଷ୍ଟକର ହେଲା, କେଉଁ କେଉଁ ମାନେ କୋଉ କୋଉ ଜିଲ୍ଲାରେ ଅବୁଝା ହେଲେ ଆପଣଙ୍କୁ ବୁଝେଇବାକୁ ପଡ଼ିଲା?
ନାଇଁ, ଭିନ୍ନ ମତ ମାନେ ଏକାଧିକ ପ୍ରାର୍ଥୀ ନୋମିନେସନ କରିଥିଲେ, ପ୍ରାର୍ଥୀ ପତ୍ର ପୁଣି ସେଇମାନେ ପ୍ରତ୍ୟାହାର କଲେ ଆଉ ମିଶିକିରି ସହମତିରେ ନିର୍ବାଚିତ ହେଲେ।
ଭିନ୍ନ ମତ ଆସିବା ଡେମୋକ୍ରାସିର ସୌନ୍ଦର୍ଯ୍ୟ ବା
ଏଇଟା କିଛି ଲୋକତନ୍ତ୍ରରେ ବଡ଼ କଥା ନୁହେଁ, ସମସ୍ୟା ନୁହେଁ।
ହଁ, ନାଇଁ, ଇଏ ତ ଗୋଟେ ରାଜନୈତିକ ଦଳର ସୌନ୍ଦର୍ଯ୍ୟ ଯେ ଭିନ୍ନ ମତ ଆସିବା, ଭିନ୍ନ ମତ ପୋଷଣ କରିବାର ଅଧିକାର ମିଳିବା, ଏ ବ୍ୟୁଟି ଅଫ୍ ଡେମୋକ୍ରେସି ଏବଂ ବ୍ୟୁଟି ଅଫ୍ ଆପଣଙ୍କ ଭଳିଆ ଗୋଟେ ରାଜନୈତିକ ଦଳର ଇଏ ମଧ୍ୟ ଏକ ସୌନ୍ଦର୍ଯ୍ୟ। ରାଜ୍ୟ ସଭାପତିକୁ ନେଇକରି ଭିନ୍ନ ମତ ଆସୁନି ତ? ସେଇଥିପାଇଁ ଟିକେ ଚୟନରେ ବିଳମ୍ବ ହେଉଛି, ସେମିତି ସ୍ଥିତି ନୁହେଁ ତ? ମୋତେ ଖୋଲିକି କହିବେ ଦୟାକରି।
ନାଇଁ ନାଇଁ ନା, ସେମିତି ନୁହେଁ। ରାଜ୍ୟ ସଭାପତି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇନି।
ହଁ
ଜିଲ୍ଲା ସଭାପତି ନିର୍ବାଚନ ଘୋଷଣା ସରିବା ପରେ ଯାଇକି ରାଜ୍ୟ ସଭାପତି ଆରମ୍ଭ। 23 ଜିଲ୍ଲାରେ ଆମେ ଘୋଷଣା କରୁଛୁ, ଆଉ 14 ଜିଲ୍ଲାରେ ଘୋଷଣା ଦିନେ ଦୁଇ ଦିନ ଭିତରେ ହେଇଯିବ।
ହଁ
ହେଇଗଲା ପରେ ପୁଣି ରାଜ୍ୟ ସଭାପତି, ଯେମିତି ବୁଥ ସଭାପତି ସରିବା ପରେ ମଣ୍ଡଳ ସଭାପତିକୁ ଆସିଲୁ, ମଣ୍ଡଳ ସଭାପତି ସରିବା ପରେ ଜିଲ୍ଲା ସଭାପତିକୁ ଆସିଲୁ, ଜିଲ୍ଲା ସଭାପତି ସରିବା ପରେ ରାଜ୍ୟ ସଭାପତିକୁ ଯିବୁ, ତାପରେ କେନ୍ଦ୍ର ସଭାପତି, ରାଷ୍ଟ୍ରୀୟ।
ଆଜ୍ଞା। ଆଚ୍ଛା, ଆଉ ଖୋର୍ଦ୍ଧା, ସମ୍ବଲପୁର, ଅନୁଗୁଳ, ଭଦ୍ରକ ଭଳିଆ ଜିଲ୍ଲା, ଏସବୁ ଜିଲ୍ଲାରେ ସଭାପତି ଘୋଷଣା ହେବାରେ ବିଳମ୍ବ କାହିଁ ହେଉଛି? ଯଦି ଆପଣ କହୁଛନ୍ତି 2-3 ଦିନ ଭିତରେ ହେବ, କ'ଣ ପାଇଁ ବିଳମ୍ବ ହେଲା? ଏକାଠି ତ ଆପଣ ଘୋଷଣା ବି କରିପାରିଥାନ୍ତେ ନା ହେଭିୱେଟ୍ଙ୍କର କିଛି ଲବି ରହୁଛି, ପ୍ରଭାବ ରହୁଛି?
ନାଇଁ, ଘୋଷଣା ବି କରିବୁ, ଦିନେ ଦୁଇ ଦିନ ଭିତରେ କରିବୁ। ଯେଉଁଠି ଟିକେ ଏକାଧିକ ସଦସ୍ୟ ଅଛନ୍ତି ବା ଯେଉଁଠି କାଗଜପତ୍ର କାମ ଠିକ୍ଠାକ୍ ହେଇନି, ତାକୁ ପୁଣି ଠିକ୍ କରେଇକି କରାଯାଉଛି। ଯେଉଁଠି ମାପଦଣ୍ଡ ଅନୁସାରେ ହେଇନି, ତାକୁ ପୁଣି କରାହେଇ କରାଯାଉଛି।
ଏଇ ଯେଉଁ ଜିଲ୍ଲା ସଭାପତି କ'ଣ ମାପଦଣ୍ଡ ହିସାବରେ ହେଇପାରୁନି ବୋଲି ଆପଣ ଭାବୁଛନ୍ତି, ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନି?
ନାଇଁ, ପ୍ରଥମ କଥା ହେଲା ଆଗେ ତ କାଗଜପତ୍ର ଠିକ୍ଠାକ୍, ବୟସ, ଅନ୍ୟାନ୍ୟ ବିଷୟ ଏଗୁଡ଼ା ଠିକ୍ଠାକ୍ ଅଛି କି, ବାକି ନୋମିନେସନ୍ ଫର୍ମ ଠିକ୍ଠାକ୍ ଅଛି ଦେଖିବୁ, କେତେ ବର୍ଷର ତାଙ୍କର ଅଭିଜ୍ଞତା ଅଛି, ସକ୍ରିୟ ସଦସ୍ୟ କେତେ ବର୍ଷ ହେଇଛନ୍ତି, ତାପରେ ସମସ୍ତଙ୍କୁ ନେଇକି ଚଳିବାର ଯୋଗ୍ୟତା, ଏସବୁ ବିଭିନ୍ନ ବିଷୟକୁ ବିଚାର କରି କରାଯାଉଛି।
ହଁ, ଆଚ୍ଛା, ମାନେ ତାମାନେ ସଭାପତି ଚୟନରେ ବୟସଟା ଗୋଟେ ପ୍ରତିବନ୍ଧକ ବା ବାଧକ ସାଜୁଛି?
ନାଇଁ, ବାଧକ ନୁହେଁ ଯେ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ସ୍ଥିର କରାହେଇଛି ବୟସ, ଏଥିପାଇଁ ନୁହେଁ ଯେ ସେ ଅନଫିଟ୍, ତାଙ୍କୁ ଅନ୍ୟ ଦାୟିତ୍ୱ ଦିଆଯିବ।
ଆଚ୍ଛା ଆଚ୍ଛା।
ଯିଏ ମଣ୍ଡଳ ସଭାପତି ହେଇପାରିଲେନି ସେ ମଣ୍ଡଳର ଜେନେରାଲ ସେକ୍ରେଟାରୀ ହେବେ, ଯିଏ ଜିଲ୍ଲା ସେକ୍ରେଟାରୀ ସଭାପତି ହେଇପାରିଲେନି ସେ ଜିଲ୍ଲା ଜେନେରାଲ ସେକ୍ରେଟାରୀ ହେବେ, ନହେଲେ ରାଜ୍ୟର କାର୍ଯ୍ୟକାରିଣୀ ରହିବେ। କିନ୍ତୁ ସଭାପତି ପାଇଁ ଯେହେତୁ ଗୋଟେ ବୟସ ସୀମା କରାହେଇଛି, ତାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆପଣଙ୍କୁ ପଚାରିଲୁ, ଆପଣ କହିଲେ ଯେ ଆଧାର ହେଉଛି ଯାହାଙ୍କର ସଂଗଠନରେ ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବ, ଦକ୍ଷତା ଯାହାର ଥିବ, ଅଭିଜ୍ଞତା ଯାହାର ଥିବ, ପାର୍ଟିକୁ ଯିଏ ଭଲ ଭାବରେ ବୁଝିଥିବ, ଏଇସବୁ ମାପଦଣ୍ଡ ହେଉଛି ଯେ ରାଜ୍ୟ ସଭାପତି ସେଇଥିପାଇଁ ବିଳମ୍ବିତ ହେଉଛି ସେ ନାଁକୁ ସାମ୍ନାକୁ ଆଣିବା। ସାର୍, ଆପଣଙ୍କ ପାଖରେ ତ ଏ ସବୁ ଅଛି, ସଂଗଠନରେ କାମ କରିବାର ଦକ୍ଷତା ଅଛି, ଆପଣ ଦୀର୍ଘଦିନ ଧରି ସାଂସଦ ଅଛନ୍ତି, ବିଧାୟକ ବି ଆପଣ ଥିଲେ, ଆପଣଙ୍କ ପାଖରେ ତ କୌଣସି ପ୍ରକାର ମାପଦଣ୍ଡ, ସବୁ କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରୁଛନ୍ତି, ତ ଆପଣ ବି ରେସ୍ରେ ରହିପାରନ୍ତି।
ନାଇଁ, ମୁଁ ନିଜେ ସଭାପତି ହେବାକୁ ଆଗ୍ରହୀ ନୁହେଁ।
ହଁ, କାହିଁକି?
ଆମେ ଗୋଟେ ନୀତିଗତ ନିଷ୍ପତ୍ତି କରିଛୁ, ମୁଁ ନିଜେ ପ୍ରସ୍ତାବ ଦେଇଥିଲି ପାର୍ଟିରେ ଯେ କୌଣସି ବିଧାୟକ ବା ସାଂସଦଙ୍କୁ ସଭାପତି କରିବା ଉଚିତ ନୁହେଁ ଜିଲ୍ଲା ବା ରାଜ୍ୟର, କାରଣ ତାଙ୍କର ଯେଉଁ ସଂସଦୀୟ କାମ, ବୈଧାନିକ କାମ ପାଇଁ ତାଙ୍କୁ ଯେତିକି ସମୟ ଦରକାର, ତାପରେ ସାଙ୍ଗଠନିକ କାମ ପାଇଁ ସେ ସମୟ ସେ ଦେଇପାରିବେନି, ଦୁଇଟାଙ୍କ ପୋଷ୍ଟ ପ୍ରତି ସେ ନ୍ୟାୟ କରିପାରିବେନି।
ହଁ ଆଜ୍ଞା। ହଁ ଆଜ୍ଞା।
ତେଣୁ ଆମେ ନୀତିକୁ ପାଳନ କରିବୁ, ଆମ ରାଜ୍ୟରେ ଆମେ ଏଇଟା ସ୍ଥିର କରୁଛୁ।
ସାର୍, ଏଇ ଯେଉଁ ଆପଣଙ୍କୁ ଦାୟିତ୍ୱ ଦିଆଗଲା ପରିଚାଳନା, ନିର୍ବାଚନ ପରିଚାଳନାର, ସଭାପତି ରେସ୍ରୁ ଆପଣ ନିଜକୁ ଦୂରେଇ ଦେବା ପାଇଁ ଏଭଳି ଏକ ଦାୟିତ୍ୱ ନେଲେ ନା ଦଳ ଏଭଳି ଏକ ନିଷ୍ପତ୍ତି ନେଲା?
ନା, ସଭାପତି ରେସ୍ରେ ମୁଁ ସଭାପତି ରେସ୍ରେ କେବେ ନଥିଲି। ମୋତେ ଯେତେବେଳେ ଯେତେବେଳେ କୁହାହେଇଥିଲା, ମୁଁ ବାରମ୍ବାର ହାତ ଯୋଡ଼ିକି ଶୀର୍ଷ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତିଙ୍କୁ ମନା କରିଥିଲି। ଆଉ ତେଣୁ ମୁଁ ସେଥିରେ ନାହିଁ। ଏଇଟା କ'ଣ ମୁଁ 3-4 ମାସ ଦାୟିତ୍ୱ ନେଇପାରିବି? ସଭାପତି ହେଲେ ତ ମୋତେ 3 ବର୍ଷ ଦାୟିତ୍ୱ ନେବାକୁ ପଡ଼ିବ। ମୁଁ କେମିତି ସଂସଦୀୟ କାମ କେମିତି କରିବି? ତାପରେ ଯେଉଁମାନେ ସଂସଦୀୟ ଦାୟିତ୍ୱରେ ନାହାନ୍ତି, ତାହେଲେ ଯେଉଁମାନେ ହାରିଯାଇଛନ୍ତି ବା ଯେଉଁମାନେ ଅନ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଦେଲେ ତାଙ୍କ ସମୟର ଯଥାର୍ଥ ଉପଯୋଗ କରାଯାଇପାରିବ। ଏମାନଙ୍କୁ କାହିଁ ଓଭରବର୍ଡ଼ନ କରାଯିବ?
ଏମିତି କ'ଣ କେବେ ହେଇନି ଯେଉଁମାନେ ସାଂସଦ ଏବଂ ବିଧାୟକ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର ସେଇ ସମୟରେ ଭାରତୀୟ ଜନତା ପାର୍ଟିର ସଭାପତି ହେଇନାହାନ୍ତି?
ଏଇଟା ଠିକ୍ ନୁହେଁ ମୋ ବିଚାର। ହେଇଛି, ହେଇଛି, ହେଇନି କିଏ କହିଲା?
ହଁ ହଁ ହଁ।
ହେଇଛି। ଆମେ ତାର ପୁଣି ଆଗକୁ ଯିବା ଯେତେବେଳେ ସେ ନିୟମରେ ପରିବର୍ତ୍ତନ କରିବା କି ନାହିଁ, ସେପରି ବ୍ୟବସ୍ଥାରେ ପରିବର୍ତ୍ତନ କରିବା କି ନାହିଁ?
ଆଚ୍ଛା।
ଜଣକୁ ଏକାଥରେ ଓଭରଲୋଡ଼ କରିବା, ଆଉ ଜଣେ କିଛି ଦାୟିତ୍ୱ ପାଇବନି, ଏ କାହିଁକି ହେବ?
ହୁଁ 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 କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସବୁବେଳେ
ସମସ୍ତଙ୍କୁ ବାଣ୍ଟି କୁଟିକି ଦିଆଯିବ, ଯିଏ ଅଧିକ ସମୟ ଦେଇପାରିବେ। ଏମାନେ ତ ବିଧାନସଭା ଆଟେଣ୍ଡ କରିବେ, ପାର୍ଲାମେଣ୍ଟ ଆଟେଣ୍ଡ କରିବେ, ସରକାରୀ ମିଟିଂ ଆଟେଣ୍ଡ କରିବେ, ବେସରକାରୀ ମିଟିଂ ଆଟେଣ୍ଡ କରିବେ, ଟ୍ରଷ୍ଟ ବୋର୍ଡ଼ ମିଟିଂକୁ ଯିବେ, ସ୍କୁଲ କଲେଜ ମିଟିଂକୁ ଯିବେ, କେତେବେଳେ ସମୟ ବାହାର କରିବେ?
ହୁଁ ହୁଁ କିନ୍ତୁ ସବୁବେଳେ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ହଠାତ୍ ଆପଣ ରେସ୍ରୁ ବାଦ ହୁଏତ ପଡ଼ିଯାଇପାରନ୍ତି, କିନ୍ତୁ ଚର୍ଚ୍ଚା ଆପଣଙ୍କ ନାଁକୁ ନେଇକି ସବୁବେଳେ ହୁଏ। ଏକଥାକୁ ଆପଣ ଆଉଟରାଇଟଲି ଖଣ୍ଡନ କରିପାରିବେନି ବା ରିଜେକ୍ଟ କରିପାରିବେନି, ଚର୍ଚ୍ଚା ତ ଆପଣଙ୍କ ନାଁକୁ ନେଇକି ହୁଏ।
ଦେଖନ୍ତୁ, ଯେଉଁ ଚର୍ଚ୍ଚା ହୁଏ, ମୁଁ ବି ଆପଣମାନଙ୍କ ଠାରୁ ଶୁଣେ, ସେ ଚର୍ଚ୍ଚାରେ ମୋର କିଛି ଯୋଗଦାନ ନାହିଁ।
ଆଜ୍ଞା। ହଁ ହୁଁ
କେବେ ମୁଁ ସେ ଚର୍ଚ୍ଚାକୁ ଆସର୍ଟ କରିନି,
ହଁ
ହଁ ଏଇଟା ହେବା ଉଚିତ ବୋଲି କେବେ ଜୀବନରେ କହିନି କି ଚିନ୍ତା କରିନି।
ହୁଁ ହୁଁ କିନ୍ତୁ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ହୁଏ, ଏକଥାକୁ ଆପଣ ଅସ୍ୱୀକାର କରନ୍ତି ନାହିଁ।
ଚର୍ଚ୍ଚାଟା ହେଉଛି ଆପଣ ଶୁଣୁଛନ୍ତି, ମୁଁ ଶୁଣୁଛି, ପବ୍ଲିକ ଶୁଣୁଛି, ତାକୁ ମୁଁ କ'ଣ କରିବି? ସେଥିରେ ମୋର କ'ଣ ଭୂମିକା ଅଛି?
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୁଁ କେବେ ସେ ଚର୍ଚ୍ଚାକୁ ଆଗେଇନି।
ଆଚ୍ଛା, ଜିଲ୍ଲା ସଭାପତି ଘୋଷଣା ଏଥର ଆମେ କାହିଁକି ଦେଖିଲୁନି ଯେ ଜିଲ୍ଲା ସ୍ତରରୁ ହେଲା ନାହିଁ, ମାନେ ରାଜ୍ୟ ସ୍ତରରୁ ହେଲାନି, ଜିଲ୍ଲା ସ୍ତରରୁ ହେଲା କାହିଁକି? ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହିଲା ସାର୍।
ନାଇଁ, ପ୍ରକୃତରେ ଏଟା ମୋର ସାଇଣ୍ଟିଫିକ୍।
ଆଜ୍ଞା,
ରାଜ୍ୟସ୍ତରରୁ ନ ହେଇକି ଜିଲ୍ଲାରେ ଯାଇ ଘୋଷଣା ହେବା ଦ୍ୱାରା ସେଠି ସଭାପତିମାନେ ଉପସ୍ଥିତ ଅଛନ୍ତି, ସେଠି ତାଙ୍କର ଟିକେ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଆଉ ଜିଲ୍ଲାରେ ହିଁ ଘଟଣାଟା ପ୍ରଚାରିତ ହେଲା।
ହଁ, ଆଚ୍ଛା
ଆମେ ରାଜ୍ୟରୁ ଘୋଷଣା କରିଦେବୁ ଯେମିତି ଲଦିଦେଲୁ, ଏମିତି କାହିଁ ହେବ?
ଆଚ୍ଛା, ମାନେ ଆପଣ ଭାବୁଛନ୍ତି ଯେ ରାଜ୍ୟସ୍ତରରୁ ହେଇଥିଲେ ଆପଣ ଲୋକଙ୍କୁ ଲାଗିଥାନ୍ତା ବା ଆପଣଙ୍କ କର୍ମୀଙ୍କୁ ଲାଗିଥାନ୍ତା ଯେ ଆପଣ ଥୋପି ଦେଉଛନ୍ତି ବୋଲି?
ଜିଲ୍ଲାରେ 200 500 ଲୋକ ଏକତ୍ରିତ ହେଇକରି ସଭାପତିଙ୍କୁ ସ୍ୱାଗତ କଲେ। ହଁ, ସେଟା ଠିକ୍।
ସାର୍, ଯେଉଁଠି ଅସହମତି ଥିବ ସେ କଥା କ'ଣ ଜିଲ୍ଲା ସ୍ତରରେ ଘୋଷଣା ହେଲେ ଅନୁଭବ କରିପାରିବେନି ସେମାନେ?
ନାଇଁ, ହେଲା ଯେ ଆପଣ ଜିଲ୍ଲା ସ୍ତରରେ କଲେ କହୁଛନ୍ତି କାହିଁ ରାଜ୍ୟରେ କଲେନି, ରାଜ୍ୟରେ କରିଥିଲେ କହିଥାନ୍ତେ କାହିଁ ଜିଲ୍ଲାରେ କଲେନି।
ହଁ ହଁ
ତେଣୁ ୟାର ଆଦି ଅନ୍ତ ନାହିଁ।
ହଁ,
ଜିଲ୍ଲାରେ ହେବାଟା ମୋର୍ ଡେମୋକ୍ରାଟିକ୍ ଆଉ ମୋର୍ ଇଫେକ୍ଟିଭ।
ହୁଁ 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 ସାର୍, ଆପଣ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ମୁଁ ରେସ୍ରେ ନାହିଁ, ମୋତେ ଆପଣମାନେ ରେସ୍ରେ ରଖିଦିଅନ୍ତି ବା ଚର୍ଚ୍ଚା ମୋ ନାଁରେ କରନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ରାଜ୍ୟ ସଭାପତି ପାଇଁ ନୋମିନେସନ୍ କରିପାରିବେ କି? ଆପଣ ରେସ୍ରେ ନଥାଇପାରନ୍ତି, ଯଦି ଆପଣଙ୍କର କାଲି ମନ ବଳୁଛି ଆପଣ ତାକୁ ନୋମିନେସନ୍ କରିପାରିବେ କି? ସେ ରେସ୍ରେ ଆପଣ ରହିପାରିବେ କି?
ହଁ, କିଛି ଆଇନଗତ ବାଧା ନାହିଁ।
ହୁଁ
ଏ ବିଷୟରେ ଚର୍ଚ୍ଚା ହେଇଛି ଏବଂ ରାଷ୍ଟ୍ରୀୟ ଅଧିକାରୀମାନେ କହିଛନ୍ତି ସେପରି କିଛି ଆଇନଗତ ବାଧା ନାହିଁ, କରିପାରିବେ।
ହୁଁ ଓକେ, ଗଣମାଧ୍ୟମରେ ଯେଉଁଦିନ ଏଇ ଶୁକ୍ରବାର ଦିନ ଏ ଚର୍ଚ୍ଚା ଜୋରଦାର ହେଲା ଯେ ରାଜ୍ୟ ସ୍ତରରେ ହିଁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ, ହଠାତ୍ ଆପଣଙ୍କ ପ୍ରେସମିଟ୍ରେ ଯେତେବେଳେ ଆପଣମାନେ ବସୁଥିଲେ ସେତେବେଳେ ହଠାତ୍ ଏ ସ୍କ୍ରିପ୍ଟଟା ବଦଳିଗଲା ନା ନାଇଁ? ପୂର୍ବ ନିର୍ଦ୍ଧାରିତ ଥିଲା ଯେ ଆପଣମାନେ ନିଷ୍ପତ୍ତି ନେଇଥିଲେ ଯେ ନା ଜିଲ୍ଲା ସ୍ତରରେ ହିଁ ରାଜ୍ୟ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ, ରାଜ୍ୟ ସ୍ତରରେ ସେମିତି କିଛି କାର୍ଯ୍ୟକ୍ରମ ନାହିଁ ବା ନିଷ୍ପତ୍ତି ଏଠୁ ନିଆଯିବନି ବା ଘୋଷଣା ଏଠୁ ନିଆଯିବନି?
ଦେଖନ୍ତୁ, ଆମେ ଗଣମାଧ୍ୟମକୁ ଗୋଟେ ସୂଚନା ଦିଆହେଇଥିଲା ଯେ ଗୋଟେ ପ୍ରେସମିଟ୍ ହେବ, ପ୍ରତାପ ଷଡ଼ଙ୍ଗୀ ତାକୁ କଣ୍ଡକ୍ଟ କରିବେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ରାଜ୍ୟ ସଭାପତି ଅଧିକୃତ କରିଥିଲେ, ଯେହେତୁ ଏଇସବୁ ବିଷୟରେ ଆମର ପ୍ରେସମିଟ୍ ବହୁତ ହେଇନି, ତେଣୁ ଗୋଟେ ସହସା 4-5 ଦିନରେ ଆୟୋଜନ କରିବାକୁ ପଡ଼ୁଛି କହିଦେବା ପାଇଁ।
ହଁ ଆଜ୍ଞା ସାର୍, ହଁ ହଁ
କିନ୍ତୁ ତାକୁ ପ୍ରେସ୍ ବାଲା ଭାବି ନେଇଥିଲେ ଯେ ଏଇଟା ନିର୍ବାଚନ ସଂକ୍ରାନ୍ତି ହେବ ବୋଲି, କିନ୍ତୁ ଆମକୁ ଶୀର୍ଷ ନେତୃତ୍ୱ ଜିଲ୍ଲାରେ ଏଇଟା ଘୋଷଣା କରିବା ପାଇଁ କହିଥିଲେ, ସେ ଅନୁସାରେ ଏଇଟା।
ହଁ ହଁ ଆଚ୍ଛା, ଆପଣ ବର୍ତ୍ତମାନ ମନମୋହନ ସାମଲଙ୍କ କଥାକୁ ମୁଁ ଟିକେ ପୁଣି ଥରେ ଫେରିବି, ଆଉ ବେଶୀ ସମୟ ଆପଣଙ୍କ ନେବିନି, ଆପଣ କାର୍ଯ୍ୟବ୍ୟସ୍ତତା ଭିତରେ ଅଛନ୍ତି ମୁଁ ଜାଣିଛି। ମନମୋହନ ସାମଲ, ଯେଉଁ ଚର୍ଚ୍ଚା ହେଉଛି ଯେ ଜଣେ ସଭାପତି କେତେ ଥର ମ୍ୟାକ୍ସିମମ୍ ହେଇପାରିବେ, ରାଜ୍ୟ ସଭାପତି କେତେ ଥର ସେ ମ୍ୟାକ୍ସିମମ୍ ହୋଇପାରିବେ, ସେ ପଦବୀ ରହିପାରିବେ?
ଜଣେ ସଭାପତି କଞ୍ଜିକ୍ୟୁଟିଭଲି ଲଗାତାର ଭାବରେ ଦୁଇଥର ହେଇପାରିବେ ଆମ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ।
ଆଚ୍ଛା, ହଁ ହଁ, ତ ଏ ନିୟମ ରହିଛି କଞ୍ଜୁକେଟିଭଲି ଦୁଇଥର ହିଁ ରହିପାରିବେ, କିନ୍ତୁ ସେ କେତେ ଥର ରହିପାରିବେ କଞ୍ଜୁକେଟିଭଲି ଯଦି ଦୁଇଥର?
ହଁ ହଁ, ଦୁଇଥର
ଆଚ୍ଛା, ତ ଆମେ ଆଶା କରିବୁ ଯେ ସାର୍ ଏଇ ଭିତରେ।
ନାଇଁ, କଞ୍ଜିକ୍ୟୁଟିଭଲି ଦୁଇଥର ରହିପାରିବେ, ତାପରେ ମଝିରେ ଗୋଟେ ଦୁଇଟା ବ୍ରେକ୍ ହେଲେ ପୁଣି ରହିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଚ୍ଛା, ତାହେଲେ ମନମୋହନ ସାମଲଙ୍କ ନାଁକୁ ନେଇକରି କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି, ହୁଏତ କିଛି ଗୋଟେ ସରପ୍ରାଇଜ ରେଜଲ୍ଟ ବି ଆସିଯାଇପାରେ, ଏ ଚର୍ଚ୍ଚାକୁ ଆଗକୁ ବଢ଼ାଯାଇପାରେ ଯେ ହଁ କିଛି ଗୋଟେ ସରପ୍ରାଇଜ ରେଜଲ୍ଟ ବି ଆସିପାରେ ବା ସରପ୍ରାଇଜ।
ସମ୍ଭାବନା ବିଷୟରେ ଗୋଟେ ଅନୁମାନ କାହିଁ କରିବି, ଯେପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସ୍ଥିର ନ ହେଇଛି ମୁଁ ଅନୁମାନ କରିକି କାହିଁ କହିବି?
ଆଜ୍ଞା,
ସମ୍ଭାବନା ସବୁ ଦିଗରେ ଉନ୍ମୁକ୍ତ ଅଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜି ଗୋଟେ ବଡ଼ ବୟାନ ଆସିଲା, ଯୋଗାଣ ମନ୍ତ୍ରୀ ଆଜି ଗୋଟେ ବଡ଼ ବୟାନ ଦେଲେ ଯେ IAS officer ବା ପ୍ରଶାସନିକ ଅଧିକାରୀମାନେ, ବଡ଼ ବଡ଼ିଆ ଅଧିକାରୀମାନେ କହୁଛନ୍ତି ଯେ ଚାଷୀ ଆଉ ମିଲରଙ୍କ ଭିତରେ ସରକାର ମୁଣ୍ଡ ପୁରାନ୍ତୁନି। ତାପରେ ଏ ଜୋରଦାର ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଲାଣି ଯେ ଆପଣଙ୍କ ନୂଆ ସରକାର ସମୟରେ ମଧ୍ୟ ବଡ଼ ବଡ଼ିଆ ବାବୁମାନଙ୍କର ମଧ୍ୟ ପ୍ରଭାବ ରହୁଛି,
ଦେଖନ୍ତୁ, ବାବୁମାନଙ୍କ ପ୍ରଭାବ ବହୁତ ଦିନ ରହି ଆସିଥିଲା, ହୁଏତ ଧୀରେ ଧୀରେ ଯାଉଛି, କିନ୍ତୁ ଆଜି ନବୀନ ପାଣ୍ଡିଆନ ସମୟର ବ୍ୟବସ୍ଥା ନାହିଁ। ଆଜି ଲୋକତାନ୍ତ୍ରିକ ଶାସନ ଚାଲିଛି। ଏ ଶାସନରେ ପ୍ରଧାନ ହେଲେ ମୁଖ୍ୟମନ୍ତ୍ରୀ, ଏ ଶାସନରେ ପ୍ରଧାନ ହେଲେ ନିର୍ବାଚିତ ପ୍ରତିନିଧି। ଏମାନେ ଆଉ ବାବୁମାନଙ୍କ ପାଖରେ ହାତ ଯୋଡ଼ିକି ଠିଆ ହେବାକୁ ପଡ଼ୁନି। ଯେଉଁଠି ଯେଉଁଠି ବାବୁମାନେ ତାଙ୍କ ପୂର୍ବ ସଂସ୍କାରକୁ ଛାଡ଼ି ପାରିନାହାନ୍ତି, ସେଠି ବେଳେବେଳେ ସଂସ୍କାର ଯୋଜନା ବି କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଆମେ ସଦା ପ୍ରସ୍ତୁତ ଅଛୁ। ଆମେ ଲୋକମାନଙ୍କୁ ଗୋଟେ ନିରପେକ୍ଷ, ଦୁର୍ନୀତିମୁକ୍ତ ପ୍ରଶାସନ, ସ୍ୱଚ୍ଛ ପ୍ରଶାସନ, ଉତ୍ତରଦାୟୀ ପ୍ରଶାସନ ଏବଂ ପକ୍ଷପାତ ବିନିର୍ମୁକ୍ତ ନ୍ୟାୟପୂର୍ଣ୍ଣ ଶାସନ ଦେବା ପାଇଁ ପ୍ରତିବଦ୍ଧ ଅଛୁ।
କିନ୍ତୁ ନୂଆ ସରକାରରେ ବାବୁରାଜ ଅଛି, ଏ କଥାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଉଟରାଇଟଲି ରିଜେକ୍ଟ କରିପାରିବେ ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ନୂଆ ସରକାରରେ ବାବୁରାଜ ବହୁତ କମିଯାଇଛି ଏବଂ ଧୀରେ ଧୀରେ ଯିବ ସମୟକ୍ରମେ। ଯେମିତି ଟାଇଫଏଡ୍ ବେମାରୀ ଭଲ ହେବାକୁ ଟିକେ ସମୟ ଲାଗେ, ସେମିତି ଯିବ।
କିନ୍ତୁ ମନ୍ତ୍ରୀଙ୍କର ତ ବାଟ ଓଗାଳିବା
ଡିକ୍ରିଜିଂ ଟ୍ରେଣ୍ଡ ଅଛି।
ଓକେ, କିନ୍ତୁ ମନ୍ତ୍ରୀଙ୍କର ତ ବାଟ ଓଗାଳୁଛନ୍ତି, ମନ୍ତ୍ରୀଙ୍କର ବାଟ ଓଗାଳୁଛନ୍ତି ଅଫିସର।
ଆଜ୍ଞା।
ଆଜି ଏକଥା ଯୋଗାଣ ମନ୍ତ୍ରୀ ବୟାନ ଦେଲେଣି, କାଲି ଅନ୍ୟାନ୍ୟ ବିଭାଗରେ ମଧ୍ୟ ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିକରି ବି କହିପାରନ୍ତି। ଅର୍ଥାତ୍ ଏ ରୋଗକୁ ଆପଣ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିନାହାନ୍ତି ବା କରିପାରିନାହାନ୍ତି।
ନାଇଁ ନାଇଁ, ସେମିତି ନାଇଁ, ଶୁଣନ୍ତୁ, ଏ ଘାସ ମୂଳ ଉପାଡ଼ିବା କଷ୍ଟ ହେଉଛି, ସୁତରାଂ ଆଙ୍କ ଚେରଟା ଏତେ ଟାଣ ଉପାଡ଼ିବା, ଉପାଡ଼ା ଚାଲିଛି ବର୍ତ୍ତମାନ, ଇଏ ବହୁତ ଦିନ ରହିବନି। ଦ୍ୱିତୀୟ କଥା ହେଲା ବାଟ କ'ଣ ଓଗାଳିବେ? ଆମ ସରକାରରେ ମନ୍ତ୍ରୀ ଶକ୍ତିଶାଳୀ ଅଛନ୍ତି, ଲୋକ ପ୍ରତିନିଧି ଲୋକ ଶକ୍ତିରେ ବଳିଆନ ଅଛନ୍ତି। ଆଗରୁ ସେମାନେ ଉପରୁ ବଳିଆନ ରହୁଥିଲେ, ଏବେ ଲୋକ ଶକ୍ତି ତାଙ୍କ ପାଖରେ ନଥିଲା। ଏବେ ସେପରି କିଛି ହେବାର ନାହିଁ, ସେଥିପାଇଁ କିଛି ଆଶଙ୍କା କରିବାର ନାହିଁ।
ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ ଯେତେବେଳେ କହୁଛନ୍ତି ଏ କଥା, ଇଏ ମନ୍ତ୍ରୀଙ୍କର ଅସହାୟତାକୁ ଆଜ୍ଞା।
ଏତିକି ତ ଯୋଗାଣ ମନ୍ତ୍ରୀ କହିପାରିଲେ। ଏତିକି କହିବା ପାଇଁ ପୂର୍ବ ସରକାର କୌଣସି ମନ୍ତ୍ରୀଙ୍କର ସାହସ ନଥିଲା ପାଣ୍ଡିଆନ ବିରୁଦ୍ଧରେ।
ହଁ, କିନ୍ତୁ ଇଏ ସତ କଥାକୁ ସାମ୍ନାକୁ ଆଣିଛନ୍ତି କି ମନ୍ତ୍ରୀ? ଏ କଥାକୁ ଆପଣ ହୃଦବୋଧ କରୁଛନ୍ତି କି?
ଦେଖନ୍ତୁ, ବହୁତ ମନ୍ତ୍ରୀ ଏମିତି ସତ କଥା କହୁଛନ୍ତି ଏବଂ କାହିଁକି ଏ ସରକାର ତାଙ୍କୁ ଏ ସାହସ ଦେଇଛି, ଏ ଲୋକମତ ତାଙ୍କୁ ସାହସ ଦେଇଛି।
ହଁ ହୁଁ
କିନ୍ତୁ ପୂର୍ବ ସରକାରରେ କେହି କୌଣସି ସେକ୍ରେଟାରୀ ବା ପାଣ୍ଡିଆନ ବିରୁଦ୍ଧରେ ପଦେ କଥା କହିବାକୁ ସାହସ କରିପାରୁନଥିଲେ।
ହଁ
କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ବି ହେଉଛି।
ଆଚ୍ଛା ସାର୍, ମନ୍ତ୍ରୀଙ୍କୁ କ'ଣ ଅଧିକାରୀମାନେ ପରାମର୍ଶ ଦେଇପାରିବେନି?
ଦେଇପାରିବେ, ସେଥିପାଇଁ ତ ଅଧିକାରୀ ଅଛନ୍ତି।
ହଁ, ଓକେ, କିନ୍ତୁ ଏଇ ଯେଉଁ କଥା ଯୋଗାଣ ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ବା ବଡ଼ ବୟାନ ଦେଇଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ସମୟରେ ୟାକୁ ନେଇକରି ଆପଣ ସ୍ୱୀକାର କରିବେ ଯେ ହଁ, ସମ୍ପୂର୍ଣ୍ଣ ଭାବରେ ଆପଣ ଏ ରୋଗକୁ ମୂଳୋତ୍ପାଟନ କରିନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ସେ ମନ୍ତ୍ରୀଙ୍କର ବୟାନର ତାତ୍ପର୍ଯ୍ୟ ବିଷୟରେ ଜାଣିନାହିଁ, ସେ ଯାହା କହିଛନ୍ତି।
ହଁ
ଦ୍ୱିତୀୟ କଥା ହେଲା ଆମ ସରକାର ଆସିବା ଠାରୁ ଯେଉଁ ସବୁ ସୁଧାର ହେଉଛି ତାକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ହୁଁ
ଆଜି ସେ ଅଫିସର ରାଜ ସେପରି ନାହିଁ।
ହଁ
ଯେଉଁଠି କାଁ ଭାଁ ଚାଲିଛି ଗାଁ ଗହଳିରେ, ଯେତେବେଳେ ଧରା ପଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ବାସ୍, ମୋତେ ଛାଡ଼ି ଦିଅନ୍ତୁ ଏଥର, ସମୟ ହେଇଗଲାଣି, କଲେକ୍ଟର ଅପେକ୍ଷା କରିଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ଯେ କେବେ ସୁଦ୍ଧା ଘୋଷଣା ହେଇଯିବ? ଆମେ ଆଶା କରିବୁ ଯେ ଫେବୃଆରୀ 1 ତାରିଖ ଭିତରେ
ହଁ, କ'ଣଟା?
ଜିଲ୍ଲା ରାଜ୍ୟ ସଭାପତିଙ୍କ ନାଁ।
ଜିଲ୍ଲା ସଭାପତି ଘୋଷଣା 3-4 ଦିନ ଭିତରେ ହେଇଯିବ।
ନାଇଁ, ରାଜ୍ୟ ସଭାପତିଙ୍କ ନାଁ।
ରାଜ୍ୟ ସଭାପତି ଆଉ ଟିକେ ସମୟ ଲାଗିବ, ଆଉ 4-5 ଦିନ ଭିତରେ ଲାଗିପାରେ।
ଓକେ
ଫେବୃଆରୀ ପ୍ରଥମ ସପ୍ତାହରେ ହେଇଯିବ ବୋଲି ମୋର ଧାରଣା।
ଓକେ, ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ।
ନମସ୍କାର।
ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ। ଫେବୃଆରୀ ପ୍ରଥମ ସପ୍ତାହରେ ଯାହା ବୟାନ ବା ବଡ଼ ବୟାନ ଆସୁଛି, ପ୍ରତାପ ଷଡ଼ଙ୍ଗୀ ଯିଏକି ରାଜ୍ୟ ନିର୍ବାଚନ ଅଧିକାରୀ କହୁଛନ୍ତି ଯେ 2-4 ଦିନ ଭିତରେ ଜିଲ୍ଲା ସଭାପତିଙ୍କ ନାଁ ଆମେ ଘୋଷଣା କରିଦେବୁ ଏବଂ ଫେବୃଆରୀ ଫାର୍ଷ୍ଟ ୱିକ୍ ଅର୍ଥାତ୍ ପ୍ରଥମ ସପ୍ତାହରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ସାମ୍ନାକୁ ଆସିଯିବେ। ସେଥିପାଇଁ ଦଳ ଜୋରଦାର କସରତ ବି ଆରମ୍ଭ କରିଛି। ଆପଣ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀ।